ଆଜି ୱେବ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ସଭାପତି ପୀତାମ୍ବର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ସାମ୍ବାଦିକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ୱେବ୍ ମିଡିଆର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟସେବା ଯୋଜନାରେ ଅନ୍ତର୍ଭୁକ୍ତ କରିବା ସମ୍ପର୍କରେ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲାରେ ଛାପା ଗଣମାଧ୍ୟମ ଓ ବୈଦ୍ୟୁତିକ ଗଣମାଧ୍ୟମଗୁଡ଼ିକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସରକାର ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରିଛନ୍ତି। ଫଳସ୍ୱରୂପ ସ୍ୱଳ୍ପ ଆନୁଷ୍ଠାନିକ ଭତ୍ତା ବା ଦରମା ଓ ସୀମିତ ଆୟରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ଏହି ଯୋଜନାରେ ଘରୋଇ ଚିକିତ୍ସାଳୟଗୁଡ଼ିକରେ ଆବଶ୍ୟକ ସ୍ୱାସ୍ଥ୍ୟସେବା ଓ ଚିକିତ୍ସା ପାଇପାରୁଛନ୍ତି। ତେବେ ଜିଲ୍ଲା ଗଣମାଧ୍ୟମର ମୁଖ୍ୟ ସ୍ରୋତର କାର୍ଯ୍ୟରତ ସାମ୍ବାଦିକମାନେ ଏହି ସୁବିଧା ସୁଯୋଗ ପାଉଥିବା ବେଳେ ଅନେକ ୱେବ୍ ଗଣମାଧ୍ୟମରେ କାର୍ଯ୍ୟରତ ଶତାଧିକ ସାମ୍ବାଦିକମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇପାରିନାହିଁ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଗଣମାଧ୍ୟମ ସଂସ୍ଥା ତାଲିକା ଅନ୍ତର୍ଭୁକ୍ତ କିଛି ୱେବ୍ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ସାମ୍ବାଦିକ ଏହି ଯୋଜନାରେ ଲାଭ ପାଉଛନ୍ତି। ହେଲେ ଅନେକ ୱେବ୍ ସମ୍ବାଦ ସରବରାହ ସଂସ୍ଥାଗୁଡ଼ିକରେ କାର୍ଯ୍ୟରତ ଅନେକ ସାମ୍ବାଦିକ ଏହି ଯୋଜନାର ଲାଭ ପାଇପାରୁନାହାନ୍ତି। ଅନେକ ସାମ୍ବାଦିକ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତିଆରି କରୁଥିବା ସମ୍ବାଦ ସରବରାହ ସଂସ୍ଥା ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବାରୁ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେବେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଓ ସାମ୍ବାଦିକଙ୍କ ପରିବାରବର୍ଗକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ସେହିପରି 2 ଦଶନ୍ଧିରୁ ଅଧିକ ସମୟ କାର୍ଯ୍ୟ କରୁଥିବା ତଥା ସ୍ୱେଚ୍ଛାକୃତ ଅବସର ନେଇ ବରିଷ୍ଠ ସାମ୍ବାଦିକ ଓ ତାଙ୍କ ପରିବାରବର୍ଗଙ୍କୁ ବି ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରିବା ପାଇଁ ଦାବି ରଖିଛନ୍ତି। ଆହୁରି ବି ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ 2 ବର୍ଷ ପୂର୍ବରୁ ଘୋଷଣା କରିଥିବା ସୁବିଧା ସୁଯୋଗ ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଦାବି ପୂରଣ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମିଡ଼ିଆ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍, କାଣା ଦାବି ରହିଛେ?
ଦେଖନ୍ତୁ, ଏବେ ସାମ୍ପ୍ରତିକ ପରିସ୍ଥିତିରେ ଏବଂ ବୈଦ୍ୟୁତିକ ଏବଂ ଛାପା ଗଣମାଧ୍ୟମର ପ୍ରଚାର ଏବଂ ପ୍ରସାର ଏବଂ ବିଭିନ୍ନ ଅନୁଷ୍ଠାନ ଯେତେବେଳେ ହୁ ହୁ ହୋଇ ଗଢ଼ି ଉଠୁଛି, ସେହି ସମୟରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି ଏବଂ ଯେଉଁ କିଛି ସୁବିଧା ସୁଯୋଗ ବି ସାମ୍ବାଦିକମାନଙ୍କୁ ପ୍ରଦାନ କରାଯାଇଛି ବା ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେସବୁ କାର୍ଯ୍ୟକାରୀ ହେଉନାହିଁ। କେବଳ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବାଦ ଦେଲେ ଅନ୍ୟାନ୍ୟ ଯେକୌଣସି ଋଣ କରନ୍ତୁ, ଆପଣଙ୍କର ଗୃହ ଋଣ ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କର ପଢ଼ିବା ସୁବିଧା ସୁଯୋଗ ହେଉ କିମ୍ବା ଆପଣଙ୍କର କାର୍ ଋଣ ହେଉ, ବାଇକ୍ ଋଣ ହେଉ, ଯାହା ଘୋଷଣା କରିଛନ୍ତି ବିଗତ 2 ବର୍ଷ ତଳେ ରାଜ୍ୟ ସରକାର, ସେସବୁ ଗୁଡ଼ିକୁ କାର୍ଯ୍ୟକାରୀ କରୁନାହାନ୍ତି। ତେବେ ଆମର ମୁଖ୍ୟ ଦାବି ହେଲା ଯେ ଏବେ ଯେତେବେଳେ ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରେ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରାଯାଉ ଏବଂ ପ୍ରାୟ 2 ଦଶନ୍ଧି ଧରି ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରିଛନ୍ତି ଜିଲ୍ଲାରେ, ସେମାନଙ୍କୁ ମଧ୍ୟ ଏବଂ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି ତାଙ୍କର ପରିବାରବର୍ଗଙ୍କୁ ଏବଂ ସେହି ସାମ୍ବାଦିକ ବନ୍ଧୁମାନଙ୍କୁ ରାଜ୍ୟ ସରକାର ଏହି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରନ୍ତୁ, ଯାହାଫଳରେ ସେମାନେ ଘରୋଇ ଏବଂ ସରକାରୀ ଚିକିତ୍ସାଳୟରେ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଏବଂ ଚିକିତ୍ସା ପାଇପାରିବେ। ଏହା ହେଲା ଆମର ମୁଖ୍ୟ ଦାବି ଏବଂ ଏଥିପ୍ରତି ଯଦି ସରକାର ଏହି ଦାବି ପ୍ରତି କର୍ଣ୍ଣପାତ କରିବେ ନାହିଁ, ଶୁଣିବେ ନାହିଁ, କୌଣସି ପଦକ୍ଷେପ ନେବେ ନାହିଁ, ତେବେ ଆଗାମୀ ଦିନରେ ସାମ୍ବାଦିକ ବନ୍ଧୁମାନେ ରାଜରାସ୍ତାକୁ ଓହ୍ଲାଇବେ। ଏବଂ ଏଇ ସମୟରେ ଯେତେବେଳେ ଅଘୋଷିତ ଏବଂ ଅଲିଖିତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଯେ କୌଣସି ସରକାରୀ ଅଧିକାରୀମାନଙ୍କୁ ସେମାନେ କୌଣସି ସାମ୍ବାଦିକ ବା କୌଣସି ଗଣମାଧ୍ୟମ ପ୍ରତିନିଧି ଆଗରେ ସରକାରୀ ସୂଚନାକୁ ସେମାନେ ଉପସ୍ଥାପନ କରିବେ ନାହିଁ, ଏହା ବିରୁଦ୍ଧରେ ମଧ୍ୟ ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ହେବ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।